କଟକ ନ୍ୟୁ ବାଦାମବାଡ଼ି ର ଦେଖନ୍ତୁ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼।
ନାଇଁ, 9:40 ନାଇଁ, ପ୍ରତ୍ୟେକ ଉପର ଭଳିଆ ଆଉଛି ସବୁ 9ଟା।
ପୁରା
2:15, 2:15।
ରେଲୱେ ଷ୍ଟେସନ ଯେମିତି ଭିଡ଼ ହୁଏ, ଏୟାରପୋର୍ଟ ଭଳିଆ ଭିଡ଼।
କଟକର ଅଛି କଟକରୁ ଏଇନେ ବସ ବାଦାମବାଡ଼ି 2:15, 2:45।
ତରଫ ରସଗୋଲା,
କାରଣ
ଯାତ୍ରୀ ଲଗେଜ କକ୍ଷ,
ବାହାରେ 2:15।
ଆହାର କେନ୍ଦ୍ର ଟିକେଟ କାଉଣ୍ଟର ଦେଖନ୍ତୁ। କଲେଜ ଛୁଆ ଗୁଡ଼ା ବହୁତ ଆସୁଛନ୍ତି।
ଏଇ ତ ଭାଇ 5 ମିନିଟ୍ ଯାଉଛି ଅନେକ ଯାଇକିନା ତାକେ ଲାଗୁଛି ତ୍ରିଶୁଳିଆ।
କଟକ ଆହାର କେନ୍ଦ୍ର ଭିତରର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, Total AC room, 5 star hotel ବୋଲି ଆପଣ ମଧ୍ୟ ଭାବିପାରିବେ।
ହଁ ଭାଇ, ପୁରା ରଡୁଛି ପଡିକି।
ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଟୋଟାଲ ସବୁ ସୁବ୍ୟବସ୍ଥିତ ଢଙ୍ଗରେ ଏଠି ଦିଆହଉଛି ଖାଦ୍ୟ। ଦେଖିପାରୁଥିବେ, ଖାଦ୍ୟ ଦିଆହଉଛି ଏଇଠି। ଦେଖନ୍ତୁ, ଆହାର କେନ୍ଦ୍ର ଥାଳି କରିଛନ୍ତି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ପୁରା ଗୋଟେ ସୁନ୍ଦର ଦୃଶ୍ୟ ଟୋଟାଲ ଆପଣ ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା, ସେଠି ଠିଆ ହେଇକି ମଧ୍ୟ ଖାଇପାରିବେ। ସେଠି ସିଟ୍ ନ ମିଳିଲେ ଠିଆ ହେଇକି ଖାଇପାରିବେ। ସେଠି ଲାଇନରେ ଲାଗିଛନ୍ତି ସମସ୍ତେ ଟିକେଟ୍ ନେଇକି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏଇଠି ହାତ ଧୋଇବା ପାଇଁ, ଏଠି ହାତ ଶୁଖେଇବା ପାଇଁ। ଦେଖନ୍ତୁ କେତେ ଡିଜାଇନ ହେଇଛି, ପୁରା ଟୋଟାଲ କେତେ ସୁନ୍ଦର। ଦେଖନ୍ତୁ, ଲାଇନରେ ଏଇଠି ଆସିକି ଆପଣମାନେ ଜାଗା ପୁରା ପ୍ରଶସ୍ତ ଏବେ ବି ସହିତ ଭିତରେ ମଧ୍ୟ ଆପଣଙ୍କୁ କାକୁଡ଼ି ସାଲାଡ଼ ମିଳିପାରିବ। ଦେଖନ୍ତୁ, ଏଠି ମଧ୍ୟ ବହୁତ ଏକାଥରକେ 150ରୁ 200 ଲୋକ ବସି ଖାଇପାରିବେ। ଉପର ବି ଦୃଶ୍ୟଟା କେମିତି ଦେଖନ୍ତୁ, ଡିଜାଇନଟା କେତେ ସୁନ୍ଦର ହେଇଛି। ନେତାଜୀ ବସ୍ ଟର୍ମିନାଲର ଆହାର କେନ୍ଦ୍ରରୁ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ।
ଏତେ ଲମ୍ବା ଲାଇନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପଦାରେ ବି ବହୁତ ଲୋକ ଠିଆ ହେଇଛନ୍ତି ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଆହାର କେନ୍ଦ୍ରର ଭିତରର ଦୃଶ୍ୟ। ଏଇଟା ମୁଖ୍ୟ ଫାଟକ ଦୃଶ୍ୟ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ହେଇଛି ଆହାର କେନ୍ଦ୍ରଟି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏହି କ୍ଷେତ୍ରରେ ଲାଗେ ସତେ ଯେମିତି ଆମ ଟ୍ୟାକ୍ସ ଟଙ୍କାଟି ଉପଯୁକ୍ତ ଭାବେ ସରକାର ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଆହାର କେନ୍ଦ୍ର ମୁଖ୍ୟ ଫାଟକ, ସିକ୍ୟୁରିଟି ଭାଇ ଜଗିଛନ୍ତି। ଏଠି ପୁରା ଲାଇନରେ ବହୁତ ବୃଦ୍ଧ ମଉସା ମାଉସୀ, କେତେ ବଡ଼ ଲମ୍ବା ଲାଇନ ଲାଗିଛି ଆପଣମାନେ ଦେଖିପାରୁଥିବେ। ଟୋଟାଲ ଏଇଟା ଦେଖନ୍ତୁ, ଏଇଟା ବସ୍ ରହଣୀ ସ୍ଥଳ 5 ନମ୍ବରରୁ ମୁଁ କହୁଛି। ରହୁଛି, ନମସ୍କାର, ଧନ୍ୟବାଦ।